ମୋ ତରଫରୁ, ତୋ ବାପା ତରଫରୁ ଅନେକ ଅନେକ ଶୁଭେଚ୍ଛା ଜନ୍ମଦିନରେ ବାବୁନା ତତେ ରହିଲା। Welcome to my channel, good morning. ଆପଣମାନଙ୍କୁ ନୂଆ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତିନିଟା ନୂଆ କମେଣ୍ଟ ପଢ଼ି ଦେଉଛି, ଯେଉଁମାନେ କି ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ତାଙ୍କ ନାଁ ହେଲା ରିହାନ ସାହୁ ବ୍ଲଗ୍ସ, ଶୁଭ୍ରଜିତ ନାୟକ ଆଉ ଶୁଭ୍ରାଜିତ ନାୟକ, ଗାୟତ୍ରୀ ମଲ୍ଲିକ। ଏଇ ତିନିଟା କମେଣ୍ଟ ନୂଆ କମେଣ୍ଟ ଆସିଛି ଆଉ ବହୁତ ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ଗାୟତ୍ରୀ ମଲ୍ଲିକ ଯିଏ ମୋ ନିଜ ଭଉଣୀ, ମଝିଆ ଭଉଣୀ, ସେ ଦିଲ୍ଲୀରେ ରହୁଛି, ତ ତାର ସିଏ ବି ଦେଇଛି। ତ ଚାଲନ୍ତୁ, ତିନିଟା କମେଣ୍ଟର ନାଁ ମୁଁ ପଢ଼ିଦେଲି, ଏତେ ସୁନ୍ଦର ସୁନ୍ଦର। ଆଉ ହଁ, ଆଉ ଗୋଟେ ମଧୁପର୍ଣ୍ଣା ସାହୁ, ସେ ବି ମୋ ଭଉଣୀ, ସାନ ଭଉଣୀ। ତ ଚାଲନ୍ତୁ, ତିନିଟା କମେଣ୍ଟ ମୁଁ ପଢ଼ିଲି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟଟା ଜଣେଇବେ। ଆଉ ଏଇମାନେ କମେଣ୍ଟ ଦେଇଥିବାରୁ ଧନ୍ୟବାଦ। ତ ଚାଲନ୍ତୁ, ଭିଡ଼ିଓଟି ଆଡ଼କୁ ଯିବା, ଭିଡ଼ିଓଟି ଦେଖିବା। ଆଜିର ସକାଳୁ ସକାଳୁ ଭିଡ଼ିଓଟି ତ ଯାଉଛି, କିନ୍ତୁ ମୁଁ ରାତିରେ ଏଇଟା ବନେଇଥିଲି କେକ୍। ଘରେ ମନା ହେଲା କେକ୍ ବନେଇବା ପାଇଁ। ତ ଚାଲନ୍ତୁ, ତା କେକ୍ ଦେଖିବା ସହିତ ତା ସାଙ୍ଗରେ ସୁନ୍ଦର ଗୀତଟି ଆପଣମାନଙ୍କ ପାଇଁ ପ୍ରସ୍ତୁତ ହେଇଛି। ଆପଣମାନେ ଶୁଣନ୍ତୁ ଗୀତଟିକୁ, ତାପରେ ଦେଖନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ଆଗକୁ ଚାଲନ୍ତୁ ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା। देखते देखते रज के रुलाया, रज के हंसाया, मैंने दिल खो के इश्क कमाया। मांगा जो उसने एक सितारा, हमने ज़मीं पे चांद बुलाया। जो आँखों से है, वो जो आँखों से एक पल ना ओझल हुए, वो जो आँखों से एक पल ना ओझल हुए, लापता हो गए देखते देखते। सोचता हूँ, सोचता हूँ कि वो कितने मासूम थे, सोचता हूँ कि वो कितने मासूम थे, क्या से क्या हो गए देखते देखते। वो जो कहते थे बिछड़ेंगे ना हम कभी, वो जो कहते थे बिछड़ेंगे ना हम कभी, अलविदा हो गए देखते देखते। सोचता हूँ कि हाय, सोचता हूँ कि वो कितने मासूम थे, सोचता हूँ कि वो कितने मासूम थे, अलविदा हो गए देखते देखते। जो आँखों से एक पल ना ओझल हुए, वो जो आँखों से एक पल ना ओझल हुए, लापता हो गए देखते देखते। सोचता हूँ, सोचता हूँ कि वो कितने मासूम थे, सोचता हूँ कि वो कितने मासूम थे, क्या से क्या हो गए देखते देखते, क्या से क्या हो गए देखते देखते, क्या से क्या हो गए देखते देखते। ସାଙ୍ଗମାନେ, ଏଇ ଗୀତଟି ତ ଆପଣମାନେ ଶୁଣିଲେ, ଦେଖତେ ଦେଖତେ ଗୀତଟି ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। କେକ୍ କରୁ କରୁ ଗୀତଟି ଆପଣମାନଙ୍କୁ ବି ମୁଁ ଶୁଣାଉଛି, ଆପଣମାନେ କେକ୍ ବି ଖାଆନ୍ତୁ, ମଜା ନିଅନ୍ତୁ, ଗୀତ ଶୁଣନ୍ତୁ। ତ ଚାଲନ୍ତୁ, ଗୀତ ତ ସବୁବେଳେ ସବୁ ମଣିଷଙ୍କୁ ଭଲ ଲାଗେ ଗୀତଟିଏ, ଓଡ଼ିଆ ଗୀତ ହେଉ କି ହିନ୍ଦୀ ଗୀତ ହେଉ, ଯେକୌଣସି ଧୁନ୍ ମ୍ୟୁଜିକ୍ ଯାହା ହେଲେ ଗୋଟେ ବାଜିଲେ ବହୁତ ସୁକୁନ ମିଳିଥାଏ ଆଉ ଆରାମ ମିଳିଥାଏ ଜୀବନକୁ।
ଯଦି ଦୁଃଖରେ ବି ଥାଆନ୍ତି, କେବେ କେବେ ଗୀତ ଟିକେ ଗାଇଦେଲେ କି ଶୁଣିଦେଲେ ଭଲ ଲାଗେ। ତେଣୁକରି ମୁଁ ଯେତେବେଳେ ଇଚ୍ଛା ହୁଏ, କେତେବେଳେ କେମିତି ଏମିତି ମୁଁ ଘୁମୁରୁ ଘୁମୁରୁ କରିକି ଗାଉଥାଏ, ଇଚ୍ଛା ହୁଏ ଗାଇବା ପାଇଁ। ତ ଚାଲନ୍ତୁ, ମୁଁ ଆଉ ଗୋଟେ ଗୀତ ଶୁଣାଉଛି, ବଡ଼ିଗାର୍ଡ଼ ଫିଲ୍ମର ତେରି ମେରି ଗୀତଟି। ଚାଲନ୍ତୁ, ଟିକେ ଟିକେ ମୁଁ ଗୀତ ଗାଇକି ଆପଣମାନଙ୍କୁ କେକ୍ ଦେଖାଉଛି। ଆପଣମାନଙ୍କୁ କେକ୍ ବି କେମିତି ଲାଗିବ କମେଣ୍ଟ ଦ୍ୱାରା ଜଣାଇବେ। ରହିଲି ଅପେକ୍ଷାରେ। ଚାଲନ୍ତୁ ତେବେ ବଢ଼ିଆ ଗୀତଟିଏ ଶୁଣିବା। तेरी मेरी मेरी तेरी प्रेम कहानी है मुश्किल, दो लफ्ज़ों में ये बयां ना हो पाए। एक लड़का और एक लड़की की ये कहानी है नई, दो लफ्ज़ों में ये बयां ना हो पाए। एक दूजे से हुए जुदा जब एक दूजे के लिए बने। तेरी मेरी मेरी तेरी प्रेम कहानी है मुश्किल, दो लफ्ज़ों में ये बयां ना हो पाए। दो लफ्ज़ों में ये बयां ना हो पाए। ଦେଖିଲେ ତ ଆପଣମାନେ ଗୀତଟି? ମୁଁ ଟିକେ ଟିକେ ଯେଉଁଟା ଯେତେବେଳେ ଯେଉଁଟା ମନ ପଡ଼ିଲା ଟିକେ ଟିକେ ଗାଇଦେବା କଥା, ଆଉ ଆପଣମାନଙ୍କୁ ଟିକେ ଶୁଣେଇଦେବା କଥା, ଗୋଟେ ଏଣ୍ଟରଟେନମେଣ୍ଟ। ଆଉ ଭିଡ଼ିଓଟାରେ ଏଣ୍ଟରଟେନମେଣ୍ଟ ନଥିଲେ ମଜା ଲାଗେନି, ଖାଲି କେକ୍ ଦେଖିଲେ କ'ଣ ହେବ? ତ ଚାଲନ୍ତୁ, ଗୀତଟି ଶୁଣନ୍ତୁ। ଆଉ ଦୁଇଟା ଗୀତ ମୁଁ ଏଠି ଶୁଣେଇଲି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ କମେଣ୍ଟ ଦେଉଛନ୍ତି, ସେମାନଙ୍କର ଚ୍ୟାନେଲ୍ ଯଦି ଥିବ, ମୁଁ ନିହାତି ଭାବେ ସବସ୍କ୍ରାଇବ୍ କରିବି। ଆପଣମାନେ କମେଣ୍ଟ ଦିଅନ୍ତୁ, ଆପଣମାନେ କମେଣ୍ଟ ଦିଅନ୍ତୁ, ତାହେଲେ ନା ମୁଁ ଜାଣିବି ଆପଣମାନଙ୍କର ସବସ୍କ୍ରାଇବ୍ ମାନେ ଚ୍ୟାନେଲ୍ ଅଛି କି ନାହିଁ। କାରଣ ସମସ୍ତେ କମେଣ୍ଟ ଦିଅନ୍ତି, ସମସ୍ତଙ୍କର ଚ୍ୟାନେଲ୍ ନଥାଏ। ତେଣୁକରି ମୁଁ ବାର ବାର କହୁଛି, ପ୍ରତି ଭିଡ଼ିଓରେ କହୁଛି, ଆପଣମାନେ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ମୁଁ ଜାଣିବି ଯେ ଆପଣମାନଙ୍କର ଚ୍ୟାନେଲ୍ ଅଛି କି ନାହିଁ। ତ ଚାଲନ୍ତୁ, ଆଉ ଯେଉଁମାନେ କମେଣ୍ଟ ଦେଉଛନ୍ତି, ନାହିଁ ଚ୍ୟାନେଲ୍ କିନ୍ତୁ କମେଣ୍ଟ ଦେଉଛନ୍ତି, ତାଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। ଆଉ 477, ମୁଁ 2 ବର୍ଷ ପୁରା ହେଇଗଲା, ମୁଁ ମାନେ କେତେ କେତେ ଭିଡ଼ିଓ ମୁଁ ପଠେଇ ସାରିଲିଣି, କିନ୍ତୁ 477ରେ ଅଛି। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଭ୍ୟୁ ଖାଲି ବଢ଼ି ଚାଲିଛି, ବଢ଼ି ଚାଲିଛି, ସବସ୍କ୍ରାଇବ୍ ବି ବଢ଼ୁନି। ଆଉ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଦେଖୁଛନ୍ତି ମୋ ଭିଡ଼ିଓକୁ, କିନ୍ତୁ ଭ୍ୟୁ ବଢ଼ି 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 ଚାଲିଛି, କିନ୍ତୁ ସବସ୍କ୍ରାଇବ୍ ହେଉନି। ତ ଚାଲନ୍ତୁ, ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଭାବେ ଦରକାର। ଆଉ ଆପଣମାନେ ଭଲ ପାଇବା ଦିଅନ୍ତୁ, ତାହେଲେ ଏଇ ଚ୍ୟାନେଲଟି ବହୁତ ଆଗକୁ ଚାଲିଯିବ। ତ ଚାଲନ୍ତୁ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୀତଟି ମୋର କେମିତି ଲାଗିଲା, ଦେଖତେ ଦେଖତେ ଆଉ ବଡ଼ିଗାର୍ଡ଼ ଫିଲ୍ମର ଗୋଟେ ତେରି ମେରି ମେରି ତେରି ଗୀତଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ଆଉ କେକ୍ ଖାଆନ୍ତୁ। ଆଉ ମୋ କେକ୍ର ଘରୋଇ ହୋମମେଡ଼୍, ପୁରା ପିଓର ହୋମମେଡ଼୍ କେକ୍। ତ ଚାଲନ୍ତୁ, ଏମିତି ମୁଁ ପ୍ରାୟ ବାହାରୁ ମୁଁ ବେଶୀ, କାହିଁକିନା ଏମିତି ବି ଘରେ ବି ଯଦି କେବେ ବି ମଞ୍ଚୁରିଆନ୍ ହେଲା, ଚାଉମିନ୍ ହେଲା, ଛୁଆମାନେ କେବେ କିଛି ଇଚ୍ଛା କରନ୍ତି ଆଣିବା ପାଇଁ। ସାନ ପୁଅ ତ ଜିମ୍ ଯାଉଛି ବୋଲି ଏବେ ବେଶୀ ବାହାର ଜିନିଷ ଖାଉନି। ଆଉ ବଡ଼ ପୁଅ ହଷ୍ଟେଲର, ସେ ତ ତା'ର ବହୁତ ମାନେ ଇଚ୍ଛା କି ସବୁବେଳେ ଚଟପଟା ଜିନିଷ ବେଶୀ ଖାଇବା ପାଇଁ। ତ କେବେ ଯଦି ଆଣିବା ପାଇଁ ବାପ ପୁଅ ଯାଆନ୍ତି ବି, ମୋତେ କିନ୍ତୁ ଆଉ ଗୁପଚୁପ୍ ହେଲା, ଇଏ ହେଲା, ଏସବୁ ଏତେ ଇଣ୍ଟରେଷ୍ଟ ନଥାଏ। ମଞ୍ଚୁରିଆନ୍ ଘରକୁ ଆସିଲେ ମୁଁ ବି ଖାଏନି, କାରଣ ମୋର ମୁଁ ଯେଉଁଟା ନିଜେ କରେ, ଯେଉଁଟା ଘରେ ମୁଁ ନିଜେ କରେ, ମୋତେ ସେଇଟା ହିଁ ପସନ୍ଦ ଲାଗେ ସବୁବେଳେ ଘର ଜିନିଷ ଖାଇବା ପାଇଁ। ଆଉ ବାପା ତ ଆମର ଯେଉଁ ରାଉତ ବାବୁ, ସିଏ ବି କ'ଣ କରନ୍ତି, ଘର ଜିନିଷ ହିଁ ସବୁବେଳେ ଖାଇବାକୁ ପସନ୍ଦ କରନ୍ତି। ତ ଚାଲନ୍ତୁ, ଛୁଆମାନଙ୍କର କିନ୍ତୁ ସେଇଟା ତ ସବୁ ଛୁଆ ସେମିତି, ଛୁଆମାନଙ୍କ ଟାଇମ୍, ଛୁଆମାନଙ୍କ ଏଜ୍ ସେଇଆ, ସେମାନେ ବାହାରର ଜିନିଷ ଖାଇବାକୁ ପସନ୍ଦ କରିବେ, କିନ୍ତୁ ବେଶୀ ଦେବାନି, ତାଙ୍କୁ ଟିକେ ଜଗିକି ରଖିବାକୁ ପଡ଼ିବ ସବୁବେଳେ। ମଇଦା ଜିନିଷ, ଇଏ ଜିନିଷ ମୁଁ ଚିଡ଼େ, ବାହାର ଜିନିଷ ବେଶୀ ଆଣନି, କିନ୍ତୁ କ'ଣ କରିବା। ଆଉ ବଡ଼ ପୁଅ ଆମର ସବୁବେଳେ ମାନେ ଆଗରୁ ସାନ ପୁଅ, ଦୁଇ ପୁଅଙ୍କ ବିଷୟରେ ଟିକେ ଟିକେ କହିଦେଉଛି। ସବୁବେଳେ ସାନ ପୁଅ କ'ଣ କରେ ନା, ଏମିତି ମିଠା ଜିନିଷ ସବୁବେଳେ ଖାଇବାକୁ ପସନ୍ଦ କରେ। ବଡ଼ ପୁଅ ସବୁବେଳେ ତେଲ ଜିନିଷ ଖାଇବାକୁ ପସନ୍ଦ କରେ, ଯେମିତିକି ବରା, ସିଙ୍ଗଡ଼ା, ଛଣାଛଣି ଜିନିଷ ବଡ଼ ପୁଅ ପସନ୍ଦ କରେ। ତ ସାନ ପୁଅ ସବୁବେଳେ ମିଠା ମିଠି ଏଇସବୁ ଚକୋଲେଟ୍ ଫକଲେଟ୍ ବହୁତ ଖାଏ। ତ ମୁଁ ତାକୁ ଗେଲରେ ଗେଲରେ ମଜାରେ କହେ କି କେବେ କି ତୁ ଯେଉଁମାନେ ଛଣାଛଣି ମିଠା କରୁଥିବେ, ଇଏ କରୁଥିବେ, ସେମାନଙ୍କ ଘରେ ତୋତେ ବାହା କରିଦେବା, ଆଉ ଯେଉଁମାନେ ତେଲ ଛଣା ଜିନିଷ କରୁଥିବେ ତାଙ୍କ ଘରେ ବାବୁନାକୁ ବାହା କରିଦେବା, ସେ ଆଉ ଚିନ୍ତା ହେବନି ଖାଇବା ଚିନ୍ତା। ଏମିତି ମୁଁ ମଜାରେ ମଜାରେ କହେ। କିନ୍ତୁ ସବୁବେଳେ ଦୁଇ ଜଣ ଯାଙ୍କର ଖାଇବା ପୁରା ଅଲଗା, ଆଉ ତାକୁ ଅଲଗା ପସନ୍ଦ। ଯେତେ ବି ଯାହା ଆଇଟମ୍ ବି କରନ୍ତୁ, ପାଳଙ୍ଗ ପନିରଠୁ ତରକାରୀଠୁ ଯାହା ବି ଛୋଲେ ଯାହା ବି କଲେ, ବାବୁନାର ନିମକି ଦରକାର ଆଉ ସେଉ ଦରକାର। ସେଉ ନିମକି ପୁରା ଗାଁ ଧରା ବନ୍ଧା। ଏମିତିକି ତା ଆଈ ବି ଜାଣି ଦେଇ ସାରିଲେଣି। ସବୁବେଳେ ଛୋଟବେଳରୁ କ'ଣ କରନ୍ତି, ଛୋଟବେଳରୁ ବି ସେ ଯେବେ ବି ଆସନ୍ତି, ତା ଆଈ ନେଇକି ଆସନ୍ତି ବଡ଼ ବଡ଼ ପକେଟ୍ ମିକ୍ସଚର୍, ସେଉ, ଯେଉଁ ଆମର ଚୁଡ଼ା ମିକ୍ସଚର୍, ସେଉ, ଏଗୁଡ଼ାକ ସବୁ ଗାଣ୍ଠିଆ ଫାଣ୍ଠିଆ ପୁରା ଧରିକି ଆସନ୍ତି ସବୁବେଳେ ବାବୁନାକୁ ପସନ୍ଦ ବୋଲି। ତାର ନିହାତି ଭାବେ ନିମକି ଖୋଜିବ। ଆଉ ଅଧା ଟାଇମ୍ ଝଗଡ଼ା ବି ହେଇଯାଏ, କାରଣ ସବୁବେଳେ ମଇଦା ଜିନିଷ ତୁ କାହିଁକି ଖାଉଛୁ ବୋଲି କହିକି। ସବୁବେଳେ ଯେତେ ବି ଟେଷ୍ଟ କରିଥାଅ, ଯେତେ ବି ଆଣିଥାଅ, ସେ କିନ୍ତୁ ନବ ଯେମିତି ହେଲେ ନିମକି ଆଉ ସେଉ ମିକ୍ସଚର୍ ଏଇସବୁ ଖୋଜେ। ଆଉ ସାନ ପୁଅର ଏତେ ତ ପସନ୍ଦ ନାହିଁ, କିନ୍ତୁ ଖାଏ, କିନ୍ତୁ ଏତେଟା ବାବୁନା ଭଳିଆ ମାନେ ଘରେ ଝଗଡ଼ା କରେନି କି ତାର ନିହାତି ସେଇଟା ଦରକାର ବୋଲି। ସବୁବେଳେ ମିଠାଟା ପସନ୍ଦ କରେ। ଏବେ ତ ଜିମ୍ ଯାଉଛି, ଏବେ ଆଉ ବେଶୀ ମିଠା ଫିଠା ପସନ୍ଦ କରୁନି, ଖାଉନି। କିନ୍ତୁ ଘରେ ଟିକେ ଟିକେ ତ ଖାଇବା କଥା। କିନ୍ତୁ ଛୁଆମାନଙ୍କୁ ଆଉ କେତେ, ଜିମ୍ ଗଲେ ବି ତ ସେଇଟା ବି ତ ଝଡ଼ୁଛି ଏକ୍ସରସାଇଜ୍ କରିକି, ତ ଖାଇବା ବି ଭଲ। କିନ୍ତୁ ମଇଦା ଜିନିଷ ବେଶୀ ଖାଆନ୍ତୁ ନାହିଁ ଛୁଆମାନଙ୍କୁ। ପ୍ରତି ଛୁଆମାନଙ୍କୁ ମୋର ରିକ୍ୱେଷ୍ଟ କି ଜମାରୁ ମଇଦା ଜିନିଷ, କାହିଁକିନା ସେଇଟା ଫ୍ୟାଟ୍ଟା ପୁରା ଜମିକି ରହିଯାଏ, ଆଉ ସେ ମଇଦାଟା ମେଲ୍ଟ ଶୀଘ୍ର ହୁଏନି, ପୁରା ଫାଇବର ଭଳିଆ, ପୁରା ଫେଭିକଲ୍ ସହିତ ସମାନ, କାରଣ ସେଇଟା ସହଜରେ ବି ହଜମ ହୁଏନି। ମଇଦାଟା ବହୁତ ଖରାପ ଦେହ ପାଇଁ। କିନ୍ତୁ ଆଉ ଛୁଆମାନଙ୍କୁ ତ ମାନନ୍ତିନି। ନିମକି ହେଲା, ପିଜା, ବର୍ଗର, ଏସବୁ ତ ମଇଦା। ଆଉ ଛୁଆମାନେ ବେଶୀ ଦେଖିବ, ଯେତେବେଳେ ସଞ୍ଜ ହେବ, ଛୁଆମାନେ କ'ଣ କରିବେ, ମାନେ ଭିଡ଼ ଫାଷ୍ଟଫୁଡ଼୍ ଦୋକାନରେ। କିନ୍ତୁ ସେଇଟା ସେ ଜାଣନ୍ତିନି ଯେ ଆମେ ଟଙ୍କା ଦେଇକିନି ଖାଉଛୁ ସିନା, କିନ୍ତୁ ଖାଇବା ବଦଳରେ ରୋଗ କିଣିକି ଆଣୁଛୁ। ଆଉ ଘରେ ସେମିତି ମଟର ଚାଟ୍ ଏଇସବୁ ଘରେ ବରଂ କରିକି ଖାଆନ୍ତୁ। ଦେଖନ୍ତୁ, ତାଟିଏ ଜାଗାରେ ଦୁଇ ତାଟିଆ ଖାଇବେ, କିନ୍ତୁ ଦେହ ଭଲ ରହିବ। ତ ଚାଲନ୍ତୁ, ଆଉ କେକ୍ ତ ଦେଖିଲେ, ମୁଁ ଏମିତି କେକ୍ କରୁଥାଏ ବେଳେବେଳେ। ଗରମ ବି ପ୍ରବଳ ହେଉଛି, ଘରେ ତ ଇଚ୍ଛା ହେଉନି କିଛି କରିବା ପାଇଁ। ଆଉ ଯେତେ ଯାହା ଝରକା ଖୋଲେ, ଯାହା କଲେ ବି ଘର ପୁରା ଗ୍ୟାସ୍ ବାମ୍ଫ ହେଇକି ରହୁଛି। ତ ଚାଲନ୍ତୁ, ଆଉ କ'ଣ କରିବା, ଯେତେବେଳେ ଯେଉଁଟା ଇଚ୍ଛା ହେବ ତ କରିବାକୁ ପଡ଼େ ରୋଷେଇ। ପେଟ ଲାଗି ସବୁ ନାଟ। ଆଉ ଏ ପେଟ ଯଦି ନଥାନ୍ତା, ତିନି ଟାଇମ୍ ରୋଷେଇ ବି ହୁଅନ୍ତାନି, ଘରେ କାମ ବି ହୁଅନ୍ତାନି। କିନ୍ତୁ ପେଟ ଲାଗି ହିଁ ସବୁ ଚାଲିଛି। ଯେତେ ଗରମ ହଉ, ବର୍ଷା ହଉ, ଖରା ହଉ, ସେଇଟା ବାହାରକୁ ସ୍ୱାମୀମାନେ ଯାଆନ୍ତି, ରୋଜଗାର କରିକି ଆଣନ୍ତୁ ଆଉ ଆଣନ୍ତି, ଆଉ ସ୍ତ୍ରୀମାନେ ଆମର ରୋଷେଇରେ ବ୍ୟସ୍ତ, ଭେରାଇଟି ରକମ କରିକି ଖୋଇବାରେ ବ୍ୟସ୍ତ। ତ ଚାଲନ୍ତୁ, ଏଇଟା ହିଁ ତ ଜୀବନ। ଜୀବନଟାର ମାନେ ହେଉଛି ଏଇଟା। ଅଭିନୟ କରିକି କେବେ କେତେବେଳେ କାହାର ଟାଇମ୍ ଆସିଯିବ, ଶେଷ ମୁହୂର୍ତ୍ତ ଆସିଯିବ, ତା'ର ଠିକଣା ନାହିଁ। ଭଗବାନ କାଳିଆଙ୍କୁ ସେଇଟା ଜଣା। ତ ଏଇ ଅଛି ଏଇ ନାହିଁ କହନ୍ତିନି, ଆଜି ଆଲୁଅ ତ କାଲି ଅନ୍ଧାର। କେତେବେଳେ କ'ଣ କାହାର ଜୀବନରେ ଏ ଲୋକକୁ ଦେଖିଥିବେ, ଏବେ ଦେଖିଥିବେ, ଆଉ ଟିକେ ସମୟ ପରେ କ'ଣ ହେଇଯାଉଛି। ତ କେଉଁ ଲୋକଙ୍କର ଜୀବନକୁ କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ କ'ଣ କାହା ସାଙ୍ଗରେ ହୋଇଯିବ। ତ ଚାଲନ୍ତୁ, ଆପଣମାନେ ଖୁସିରେ ଥାଆନ୍ତୁ, ସେମିତି ବିନ୍ଦାସ ଥାଆନ୍ତୁ, ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥାନ୍ତୁ ୟୁଟ୍ୟୁବରେ, କାରଣ ମୋତେ ବହୁତ ଭଲ ଲାଗେ। ମୁଁ ସିରିଏଲ୍ ଫିରିଏଲ୍ ଏସବୁ ପସନ୍ଦ କରେନି। ଆଉ ରିଆଲିଟି ଶୋ ତ ଯାହା ମୁଁ ଦେଖେ ଦେଖେ। ଆଗରୁ ଯେତେବେଳେ ମାଉସୀ ଦେଉଥିଲା ସିରିଏଲ୍, ଯେତେବେଳେ ମାଉସୀ ଦେଉଥିଲେ ଏଇ ଦୁର୍ଗା ସିରିଏଲ୍, ମାଉସୀ ସିରିଏଲ୍, ସେତେବେଳୁ ମୁଁ ସିରିଏଲ୍ ଛାଡ଼ିଦେଲିଣି, କାରଣ ସେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ନଥିଲା। ଆଉ ମୁଁ ରିଆଲିଟି ଶୋ ବେଶୀ ଦେଖେ, ଯେକୌଣସି ରିଆଲିଟି ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ ବେଶୀ ଟିଭିରେ ଦେଖେ। ଆଉ ଏବେ ସେଟା ବି ଦେଖିବାକୁ ମୋତେ ଟାଇମ୍ ହେଉନି, କାରଣ ମୁଁ ନିଜେ ଯେଉଁ ୟୁଟ୍ୟୁବ୍ ଲାଗି ଚ୍ୟାନେଲ୍ଟେ ଖୋଲିଛି, ତା ଦେହରେ ନିଜର ଜିନିଷ, ନିଜର କ'ଣ କରିବି, କାଲି କ'ଣ କରିବି, ଭିଡ଼ିଓ ଆଗକୁ କେମିତି ଭଲ କରିବି, ଏଇସବୁରେ ମୁଣ୍ଡ ପୂରେଇକି ବେଶୀ ତା ଦେହରେ ହିଁ ଟାଇମ୍ ପାର ହେଇଯାଏ। ତ ଚାଲନ୍ତୁ, ଆଉ ବେଶୀ କିଛି ମୁଁ ଅଲଗା କିଛି ଦେଖିବାକୁ ବି ପସନ୍ଦ କରେନି ଟିଭିରେ। ମୋତେ ସିରିଏଲ୍ ଫିରିଏଲ୍ ଏସବୁ ବି ପସନ୍ଦ ନାହିଁ, ମୁଁ କିଛି ଦେଖେନି। ମୁଁ ମନା କରୁନି କି ସିରିଏଲ୍ ଖରାପ ବୋଲି, ସିରିଏଲ୍ ଫିଲ୍ମ ବହୁତ ଭଲ, ଦେଖନ୍ତୁ ଆପଣମାନେ, ଯେଉଁମାନଙ୍କୁ ପସନ୍ଦ ଲାଗୁଛି ଭଲ ଭାବରେ ଦେଖନ୍ତୁ। କିନ୍ତୁ ମୋତେ, ମୋର କଥା କହୁଛି, ମୋତେ ପସନ୍ଦ ନାହିଁ। ସିରିଏଲ୍ ହେଲା, ଫିଲ୍ମ ହେଲା, ଏସବୁ ମୋତେ ଦେଖିବାକୁ ପସନ୍ଦ ନାହିଁ, କିନ୍ତୁ ଗୀତ ସବୁଥିର ଗୀତଟା ହିଁ ମୋତେ ଦେଖିବାକୁ ବହୁତ ପସନ୍ଦ। ଗୀତଟାର ମୁଁ ପୁରା ସ୍ୱର କେମିତି ଥିବ, କ'ଣ କରିଥିବ, ସେଟାକୁ ମୁଁ ପୁରା ଉଠେଇବାକୁ ପୁରା ବ୍ୟାକୁଳ। ମାନେ କେମିତି କ'ଣ ଗୀତ, ଯଦି ଭଲ ଗୀତଟେ ପାଇଗଲି ତାହେଲେ ବହୁତ ଶୀଘ୍ର ମୁଁ ତାକୁ ଉଠେଇ ଦିଏ। ତ ଚାଲନ୍ତୁ, ଇଚ୍ଛା ଲାଗେ ମୋତେ ଗୀତର ସ୍ୱର ଗୁଡ଼ାକ ସାଙ୍ଗେ ସାଙ୍ଗେ ଉଠେଇବା ପାଇଁ ଆଉ ଗାଇବା ପାଇଁ। ତ ଚାଲନ୍ତୁ, ଏଇ ଦେଖନ୍ତୁ, କାଜୁ ମୁଁ ଦେଇକି ତାକୁ ଡେକୋରେଟ୍ କରିଦେଲି, ଗାର୍ନିସିଂ କରିଦେଲି। ତାପରେ ବେକ୍ କରିଦେବା ଓଭାନରେ। ଓଭାନରେ ବେକ୍ କରିଦେବା। କଢ଼େଇରେ ବି ବଢ଼ିଆ କିନା ହେବ। କଢ଼େଇରେ ଯଦି ବାଲି କିମ୍ବା ଲୁଣ ଥୋଇକି, ନହେଲେ ଆଜିକାଲି ତ ସେମିତି ବି ଷ୍ଟାଣ୍ଡ ଆସିଯାଉଛି, ସିମ୍ କରିଦେଇକି ଯଦି କଢ଼େଇରେ, ଗହିରିଆ କଢ଼େଇରେ ଷ୍ଟାଣ୍ଡ ଦେଇ ଦେଇକି ତାକୁ ଦେଇଦେବେ ଆଉ ପୁରା ଅମୁହାଁ କରିକି ଘୋଡ଼େଇ ଦେବେ, ତାହେଲେ ବହୁତ ବଢ଼ିଆ କେକ୍ ପୁରା ବେକ୍ ହେଇକି, ଆଗେ ପ୍ରି ହିଟ୍ କରିଦେବେ, ତାପରେ ବଢ଼ିଆ କିନା ହେଇଯିବ। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ କେକ୍ ପ୍ରସ୍ତୁତ ହେଇଗଲା। ଆଉ ଏମିତି ମୁଁ ଘରେ ମଝିରେ ମଝିରେ କରେ, ଆଉ ଖାସ୍ କରିକି ବାର୍ଥଡ଼େ ଥିଲେ ବାବୁନାର। ହଁ, ଆଗକୁ ଏଇ ଭିଡ଼ିଓଟି ତ ଆପଣମାନଙ୍କ ପାଖକୁ ଯିବ। କାଲି ହେଉଛି ବାବୁନାର ବାର୍ଥଡ଼େ। ତ ଚାଲନ୍ତୁ, ବାବୁନାର, ମୋ ବଡ଼ ପୁଅର ବାର୍ଥଡ଼େ ଲାଗି ଏଇଟା କରୁଛି। ଆଉ ଆପଣମାନେ ୱିଶ୍ କରିବେ, ବେଷ୍ଟ ୱିଶେସ୍ ଆପଣଙ୍କର ରହିବା ଦରକାର। ଆପଣମାନେ ୱିଶ୍ କରନ୍ତୁ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ସାନ ପୁଅର ବାର୍ଥଡ଼େ ଗଲା, ଆଉ ବଡ଼ ପୁଅର ବାର୍ଥଡ଼େ ଆମର ଅଛି କାଲି। ତ ଆସନ୍ତାକାଲି ପଡ଼ୁଛି ବଡ଼ ପୁଅର ବାର୍ଥଡ଼େ, ଶୁକ୍ରବାର 17 ତାରିଖ। ତ ଚାଲନ୍ତୁ, ଏଇ କେକ୍ ସେଇଥିପାଇଁ ପ୍ରସ୍ତୁତ କରାହେଉଛି କେକ୍ଟେ ତା ପାଇଁ। ମୁଁ ସାନ ପୁଅ କହିଲା, ମୋତେ ଚକୋଲେଟ୍ କେକ୍ ମୋ ପାଇଁ କରିଦେବ ବୋଲି କହିକି, ସେଇଥିପାଇଁ ଚକୋଲେଟ୍ କେକ୍ ତା ପାଇଁ କରାହେଲା। ତ ଚାଲନ୍ତୁ, ଆପଣମାନେ କେକ୍ ଦେଖନ୍ତୁ ଆଉ ମୋ ପୁଅକୁ ଆଶୀର୍ବାଦ କରନ୍ତୁ ବାର୍ଥଡ଼େରେ କେମିତି କ'ଣ ସେ ଭଲରେ ତାର ଜୀବନଟି ବହୁତ ଭଲରେ ଚାଲୁ।
ଭାଇ।